ଯୁଗେ ଯୁଗେ ନାରୀ ଓ ଝିଅମାନେ ଧର୍ଷିତା, ଅବହେଳିତା, ଲାଞ୍ଛିତା, ଅପମାନିତା, ତାଡ଼ିତା ଓ ନିନ୍ଦିତା। କୌଣସି ରାଷ୍ଟ୍ର ତଥା ଦେଶ, ଜାତି, ଧର୍ମ ଓ ସମ୍ପ୍ରଦାୟ ମଧ୍ୟରେ ନାରୀ ବା ଝିଅମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ନାରୀ ଜାତିକୁ ସମ୍ମାନ ଦେବା। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଚାରିଆଡ଼େ ଦେଖିବା, ଝିଅମାନଙ୍କୁ, ନାରୀମାନଙ୍କୁ ଧର୍ଷଣ କରାହେଉଛି। ସେମାନେ ଧର୍ଷିତା, ସେମାନଙ୍କୁ ହତ୍ୟା କରାହେଉଛି। ନାରୀ ଜାତି ସଚେତନ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ। ପୁରୁଷମାନେ ନାରୀ ଜାତିକୁ ଆମେ ସମ୍ମାନ ଦେବା ସହିତ ସେମାନଙ୍କୁ ସୁରକ୍ଷା ଦେବା, କାରଣ ନାରୀ ଜାତି ଆମର ନମସ୍ୟ। ନାରୀ ଉପରେ କିଛି ଆମେ କହିବାକୁ ଯାଉ। ନୁହେଁ ନାରୀ ଜନ୍ମ ହାତର ଖେଳନା, ଖେଳିବା ପାଇଁକି ତୁମେ ନୁହେଁ ପଣ୍ୟ ବସ୍ତୁ। ନାରୀର ଜୀବନ କିଣି ନେବ ତୁମ କାମେ। ନୁହେଁ ସେ ସଙ୍ଗିନୀ ପ୍ରେମର ରାଗିଣୀ, କେବଳ ସେଜର ପାଇଁ। ତାର ପାଇଁ ଦିନେ ଧ୍ୱଂସ ଯେ ପାଇବ, ପାଇବନି ତୁମେ ତ୍ରାହି, ପାଇବନି ତୁମେ ତ୍ରାହି। ଇତିହାସ ଏଠି ଅଛି ମୂକ ସାକ୍ଷୀ, ଇତିହାସ ଏଠି ଅଛି ମୂକ ସାକ୍ଷୀ, ନାରୀ ପାଇଁ ସବୁ ସୃଷ୍ଟି। ନାରୀ ବି ଚାହିଁଲେ ପ୍ରଳୟ ହୋଇଛି, କେହି ପାରିବେନି ତିଷ୍ଠି, କେହି ପାରିବେନି ତିଷ୍ଠି। ଯେଉଁପରି ତୁମେ ଦେଇଛ କଷଣ, ପଶୁଠୁ ହୀନ ଯେ ହୋଇ ଫୁଲ ରୂପ ଧରି ସଂହାର କରିଛି, ମନେ କି ତୁମର ନାହିଁ? ଘର ଚାରି କାନ୍ଥେ ନୁହେଁ ନାରୀ ବନ୍ଧା, କେବଳ କଣ୍ଢେଇ ହୋଇ ଯେତେବେଳେ ଇଚ୍ଛା ଖେଳିବ ତା ସଙ୍ଗେ, ସ୍ୱପ୍ନ ତାର ଭାଙ୍ଗି ଦେଇ, ସ୍ୱପ୍ନ ତାର ଭାଙ୍ଗି ଦେଇ। ନାରୀ ଅଟେ ପୁଣି ଶକ୍ତି ସ୍ୱରୂପିଣୀ, ନାରୀ ଅଟେ ଅର୍ଦ୍ଧାଙ୍ଗିନୀ। ନାରୀ ଯେ ଦୁହିତା କୂଳର ବନିତା, ନାରୀ ଯେ ଦୁହିତା କୂଳର ବନିତା, ନାରୀ ଅଟେ ସ୍ନେହାଙ୍ଗିନୀ, ନାରୀ ଅଟେ ସ୍ନେହାଙ୍ଗିନୀ।